ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଏନେଇ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନାହିଁ। କେତେ ତାରିଖରେ ଆସିବେ ଏବଂ କେଉଁଠିକୁ ଯିବେ ସେ ନେଇ ଚାଲିଛି ଆଲୋଚନା। ସେହିପରି ପ୍ରିୟଙ୍କା ଗାନ୍ଧୀଙ୍କୁ ଓଡ଼ିଶା ଆସିବାକୁ ଅନୁରୋଧ କରାଯାଇଛି। ତେବେ ଓଡ଼ିଶା ପୁଣି ଆସିପାରନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁମନ୍ତ ସୁନ୍ଦରାୟ ଅଛନ୍ତି। ସୁମନ୍ତ, ନିର୍ବାଚନ ଯେତେ ପାଖେଇ ଆସୁଛି, ଯଦି ଦେଖିବା କି ପ୍ରାୟ କେନ୍ଦ୍ର ସ୍ତରରେ ନେତାମାନଙ୍କର ବର୍ତ୍ତମାନ ଓଡ଼ିଶା ଗସ୍ତ ତୁହାକୁ ତୁହା ଲାଗି ରହିଛି। ଯେଭଳି ଭାବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି କି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣି ଓଡ଼ିଶା ଗସ୍ତରେ ଆସିପାରନ୍ତି, କ'ଣ ପୁରା ଅପଡେଟ୍ ରହିଛି? କେବେ ଆସିବେ, କେଉଁଠି ସଭା ହେବାର କାର୍ଯ୍ୟକ୍ରମ ରହିଛି, ଏନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଗୋଟେ ବଡ କଥା ହଉଛି କି ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ସେଥିପାଇଁ ସାରା ରାଜ୍ୟରେ ଚାଲିଛି ପୋଷ୍ଟର ୱାର। ପ୍ରତ୍ୟେକ ନେତା, ଏପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସେପଟେ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ସେପଟେ ମଧ୍ୟ ରାହୁଲ ଗାନ୍ଧୀ ଏବଂ ଅନେକ ନେତାମାନଙ୍କର, ରାଜ୍ୟର ତୁଙ୍ଗ ନେତାମାନଙ୍କର ମଧ୍ୟ ଚାଲିଛି ପୋଷ୍ଟର ୱାର। ଏହି ପରିପ୍ରେକ୍ଷୀରେ ଘନ ଘନ ଗସ୍ତ ଚାଲିଛି, କେନ୍ଦ୍ର ନେତାମାନେ ଆସୁଛନ୍ତି ବିଜେପିର ଏବଂ ଏପଟେ କଂଗ୍ରେସର ଆସୁଛନ୍ତି। ରାଜ୍ୟରେ ମଧ୍ୟ ବିଜେଡି ସୁପ୍ରିମୋ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଲୋକଙ୍କୁ ଭେଟୁଛନ୍ତି। ଠିକ ଏପରି ସ୍ଥଳେ ଯେତେବେଳେ ଦୁଇଥର ରାହୁଲ ଗାନ୍ଧୀ ଆସିଛନ୍ତି, ପୁନର୍ବାର ଫେବୃଆରୀ ଶେଷ ସପ୍ତାହରେ ପୁଣି ଆସିବେ ଓଡ଼ିଶା ଗସ୍ତରେ ରାହୁଲ ଗାନ୍ଧୀ। ତାଙ୍କ ପୂର୍ବରୁ ମଧ୍ୟ କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଆସିବେ ଓଡ଼ିଶାର କୋରାପୁଟକୁ, ମଧ୍ୟ ଗୋଟେ ବିଶାଳ ଜନସଭାରେ ସେ ଉଦ୍ବୋଧନ ଦେବେ। ଯାହା ପାଖରେ ବର୍ତ୍ତମାନ ଡାଟା ରହିଛି, ଯେତେବେଳେ ରାହୁଲ ଗାନ୍ଧୀ ଦୁଇଥର ଗସ୍ତ କରିଛନ୍ତି, ପୁନର୍ବାର ଆସୁଛନ୍ତି ଫେବୃଆରୀ ଶେଷ ସପ୍ତାହରେ, ତେଣୁ ଓଡ଼ିଶାରେ କିଛି ଜନସଭାରେ ସେ ଯୋଗ ଦେବେ ଏବଂ ଦଳର ଯୋଉ ରଣନୀତି ରହିଛି ତାକୁ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରିବେ। କିଭଳି ଭାବରେ ଲୋକଙ୍କ ପାଖରେ କଂଗ୍ରେସ ବିଶ୍ୱାସଭାଜିତ ହେବ, ଆସ୍ଥାଭାଜିତ ହେଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ଦଳୀୟ କର୍ମୀଙ୍କୁ ଭେଟିବେ, ଉଦ୍ବୋଧନ ଦେବେ।
ନିଶ୍ଚିତ ଭାବରେ। ତେବେ ନିର୍ବାଚନ ପୂର୍ବରୁ କଂଗ୍ରେସର ଯେମିତି ଗ୍ୟାରେଣ୍ଟି କାର୍ଡ, କ୍ଷମତାକୁ ଆସିଲେ ସର୍ବନିମ୍ନ ଆୟ, ଋଣ ଛାଡ଼ କରିବା, ଅଭାବୀ ପରିବାରକୁ ଚାକିରି ନେଇ ଘୋଷଣା କରିଥିଲେ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପୂର୍ବରୁ ଯେତେ ଗୁଡ଼ିଏ ନିର୍ବାଚନୀ ସଭା କରିଥିଲେ, ତ ନିଶ୍ଚିତ ଭାବରେ କହିପାରିବା କି ବର୍ତ୍ତମାନ ଯେଭଳି ଭାବରେ ରାଜ୍ୟ କଂଗ୍ରେସରେ ଯେଉଁ ସ୍ଥିତି ଲାଗି ରହିଥିଲା, ଏପରି ପରିସ୍ଥିତିରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଦଳ ପାଇଁ ନିଶ୍ଚିତ ଭାବରେ ଗୋଟେ ସଞ୍ଜୀବନୀ ସଦୃଶ। ତା ସହିତ ପ୍ରିୟଙ୍କା ଗାନ୍ଧୀ ବି ଯେଭଳି ଭାବରେ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି, ଯଦିଓ କିଛି ଚୂଡ଼ାନ୍ତ ହୋଇନାହିଁ, ସେ ନେଇ କ'ଣ ସୂଚନା ଦିଆଯାଇଛି? ପ୍ରିୟଙ୍କା ଗାନ୍ଧୀ କେବେ ଆସୁଛନ୍ତି ଓଡ଼ିଶା ଗସ୍ତରେ ଏବଂ କୋଉଠି ତାଙ୍କର କାର୍ଯ୍ୟକ୍ରମ ରହିଛି?
ଯେହେତୁ ରାଜ୍ୟ କଂଗ୍ରେସ ଏଆଇସିସିକୁ ଲେଟର ଲେଖିଥିଲା, ଅବଗତ କରାଇଥିଲା କି ଯେ ଖୁବ୍ ଶୀଘ୍ର ପ୍ରିୟଙ୍କାଙ୍କ ତାରିଖ ଚୂଡ଼ାନ୍ତ କରିବା ପାଇଁ, କିନ୍ତୁ ଏଆଇସିସି ପକ୍ଷରୁ କ୍ଲିୟରାନ୍ସ ନ ଆସିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଛି ଯେ ପ୍ରିୟଙ୍କା ଖୁବ୍ ଶୀଘ୍ର ଆସୁଛନ୍ତି। ଯାହା ପାଖରେ ବର୍ତ୍ତମାନ ଖବର ପହଞ୍ଚିଛି, ବୋଧ ହୁଏ ସେ 18 ତାରିଖ ଦିନ ପ୍ରିୟଙ୍କା ଗାନ୍ଧୀ ଆସିବେ, କୋରାପୁଟ ଜୟପୁରରେ ସଭା କରିବେ କିମ୍ବା ଆଇଦର ବ୍ରହ୍ମପୁରରେ ସଭା ହେଇପାରେ। ଯେହେତୁ କୋଷ୍ଟାଲ ବେଲ୍ଟରେ କଂଗ୍ରେସର ସେମିତି ପତିଆରା ନାହିଁ, ପ୍ରତିଷ୍ଠା ନାହିଁ ଏବଂ ନେତାମାନେ କ୍ଷମତାକୁ ଆସିପାରୁନାହାନ୍ତି, ସେ ସାନଖେମୁଣ୍ଡିରେ ପ୍ରିୟଙ୍କା ଗାନ୍ଧୀଙ୍କର ସଭା ହେଇପାରେ, ଯାହା ବର୍ତ୍ତମାନ ଅପଡେଟ୍ ରହିଛି। ଏବଂ ଏପଟେ ମଧ୍ୟ କୋରାପୁଟରେ ଆଉ ଗୋଟେ ସଭାରେ, ଜନସଭାରେ ଯୋଗ ଦେଇପାରନ୍ତି ରାହୁଲ ଗାନ୍ଧୀ। ତା ସାଙ୍ଗରେ ମଧ୍ୟ ଉପକୂଳ ଓଡ଼ିଶା ଆସିକି ମଧ୍ୟ ଗୋଟେ ଜନସଭାରେ ଯୋଗ ଦେଇପାରନ୍ତି, ଯାହା ପାଖରେ ବର୍ତ୍ତମାନ ଡାଟା ରହିଛି। ଏଭଳି ସ୍ଥିତିରେ ଯେତେବେଳେ କଂଗ୍ରେସ ଦୁର୍ବଳ ସ୍ଥିତିରେ ରହିଛି, କିଭଳି ଭାବରେ କଂଗ୍ରେସ ସଂଗଠିତ ହେଇପାରିବ, ଆଗକୁ ଯାଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ଗୋଟେ ରଣନୀତି ପ୍ରସ୍ତୁତ କରି କିଭଳି ଭାବରେ ରାହୁଲ ଗାନ୍ଧୀ ଯୋଗ ଦେବା ପରେ ଯୋଉ କର୍ମୀଙ୍କର ମନୋବଳ ବଢିଛି ଏବଂ ଏଠି ଗୋଟେ ଆଟାକ୍, କାଉଣ୍ଟର ଆଟାକ୍ ଚାଲିଛି ବିଜେଡି ବିଜେପି, ତା ଭିତରକୁ ଏଣ୍ଟ୍ରି ମାରିଛି କଂଗ୍ରେସ। କଂଗ୍ରେସ କିଭଳି ସଂଗଠିତ ହେଇ ଆଗକୁ ଯାଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ଆଜି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି ଯେ ରାହୁଲ ଗାନ୍ଧୀ ଖୁବ୍ ଶୀଘ୍ର ଆସୁଛନ୍ତି ଆଉଥରେ।
ପ୍ରକୃତରେ କେତେ ପ୍ରଭାବ ପଡ଼ିବ ଯେଭଳି ଭାବରେ ଆଗକୁ ନିର୍ବାଚନ, ତାକୁ ଆଖି ଆଗରେ ରଖି ବାରମ୍ବାର ଯେଭଳି ଭାବରେ ଓଡ଼ିଶା ଗସ୍ତ, ସବୁ ନେତାଙ୍କ ବର୍ତ୍ତମାନ ଟାର୍ଗେଟରେ ବର୍ତ୍ତମାନ ଓଡ଼ିଶା, କିଭଳି ଭାବରେ ସେମାନେ ଶାସନ ଦଖଲରେ କରିବେ, ତ ନିଶ୍ଚିତ ଭାବରେ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି, ନେତାମାନେ କେତେ ଉତ୍ସାହିତ ଅଛନ୍ତି, କ'ଣ କହୁଛନ୍ତି ପିସିସି ସଭାପତି?
ନିହାତି ଭାବରେ, କାରଣ ଯେତେବେଳେ କଂଗ୍ରେସରୁ ଲୋକମାନେ ମୁହଁ ଫେରାଇଥିଲେ, କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ଥିଲା ଏବଂ ଏପଟେ ନେତାମାନଙ୍କୁ ବହିଷ୍କାର କରାଯାଉଥିଲା, ତା ପୂର୍ବରୁ କଂଗ୍ରେସ ମଧ୍ୟ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲା। ପରବର୍ତ୍ତୀ ସମୟରେ ନେତାମାନଙ୍କୁ ବହିଷ୍କାର କରିବା, ନିଲମ୍ବିତ କରିବା, ନେତାମାନେ ଦଳ ଛାଡ଼ିବା, ତା ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ଏବଂ ଓଡ଼ିଶାକୁ ଗୁରୁତ୍ୱ ଦେବା ଏବଂ ଅନେକ ପ୍ରସଙ୍ଗରେ ଯେତେବେଳେ ଫାର୍ମର କାର୍ଡ, ବେକାରୀ କାର୍ଡ ଏବଂ ତା ସାଙ୍ଗରେ ଏ ଯୋଉ ମିନିମମ୍ ଇନକମ୍ ଗ୍ୟାରେଣ୍ଟି, ସେ କଥା ମଧ୍ୟ ଦୋହରାଇଛନ୍ତି। ଠିକ ଏପରି ସ୍ଥଳେ ଯେତେବେଳେ ମହାନଦୀ ପ୍ରସଙ୍ଗ କଥା ଉଠୁଛି, ଏପଟେ ସ୍ପଷ୍ଟୀକରଣ କଂଗ୍ରେସ ମଧ୍ୟ ଦେଇଛି ଯେ ମହାନଦୀର ସମସ୍ୟାର ସମାଧାନ ପାଇଁ ଗୋଟେ ବାଟ ବାହାରିବ। ତେଣୁ ଯଦି ବା ରାହୁଲ ଗାନ୍ଧୀ ଏ ସଂକ୍ରାନ୍ତରେ କିଛି କହିନାହାନ୍ତି, କିନ୍ତୁ ଉପକୂଳ ବେଲ୍ଟକୁ ଆସିବା ପରେ ଯୋଉ ଇଲାକା ଦେଇକି ମହାନଦୀ ଅବବାହିତ ଯୋଉ ଯାଇଛି।
ନିଶ୍ଚିତ ଭାବରେ କର୍ମୀମାନଙ୍କ ମଧ୍ୟରେ, ନେତାମାନଙ୍କ ମଧ୍ୟରେ କୋଉଠି ନା କୋଉଠି ପୂର୍ବରୁ ଯୋଉ ନରାଜ ଭାବ ଦେଖିବାକୁ ମିଳିଥିଲା ରାହୁଲ ଗାନ୍ଧୀଙ୍କ ବାରମ୍ବାର ଓଡ଼ିଶା ଗସ୍ତ ପରେ, କୋଉଠି ନା କୋଉଠି କର୍ମୀମାନେ, ନେତାମାନେ ବର୍ତ୍ତମାନ ସେମାନେ ଦେଖିବାକୁ ସୁଦୃଢ଼ ହୋଇଛନ୍ତି ଏବଂ ସେମାନଙ୍କ ମନୋବଳ ମଧ୍ୟ ବଢ଼ିଛି। କର୍ମୀମାନେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ଆଗକୁ ଯେଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ରାହୁଲ ଗାନ୍ଧୀ ଆସିପାରନ୍ତି, ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏହାର ପ୍ରଭାବ ଓଡ଼ିଶା ରାଜନୀତି ଉପରେ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆଶା ପରବର୍ତ୍ତୀ ଖବରକୁ। ବହୁଚର୍ଚ୍ଚିତ ଅସ୍ତରଙ୍ଗ ଦିନାଡିହା ହତ୍ୟା ମାମଲାରେ ଆଜି ଦଣ୍ଡବିଧାନ କରିପାରନ୍ତି କୋର୍ଟ। ବୁଧବାର ଦିନ ତିନି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୋରା ଜଜ୍। 2015 ସେପ୍ଟେମ୍ବର 21 ତାରିଖରେ ଘଟିଥିଲା ଏହି ଘଟଣା। ଦିନାଡିହା ଗ୍ରାମର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କ ପତ୍ନୀ ନିର୍ମଳା ମଲ୍ଲିକ, 10 ବର୍ଷର ଝିଅ ପ୍ରଣତି ଏବଂ 4 ବର୍ଷର ଝିଅକୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲେ ଦୀନବନ୍ଧୁଙ୍କ ସଢୁ ଫକୀର, ଧରମପୁଅ ହିମାଦ୍ରି ଦାସ ଓରଫ ରହିମ ଏବଂ ତାଙ୍କ ପତ୍ନୀ ଆୟେଶା ବେଗମ। ହତ୍ୟା ପରେ ସେମାନେ ସୁନା ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରି ଫେରାର ହୋଇଯାଇଥିଲେ। ମୋବାଇଲ ଟ୍ରାକିଂ କରି କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଛୁରୀ, କଟୁରୀ, ରକ୍ତଭିଜା ଗାମୁଛା ସହିତ ଭିଲାଇରେ ବିକ୍ରି କରିଥିବା ସୁନା ଗହଣାକୁ ଜବତ କରିଥିଲେ। ଅନ୍ୟପଟେ ଏହି ତିନି ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ କୋର୍ଟରେ ଦାବି କରିବ କ୍ରାଇମବ୍ରାଞ୍ଚ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରବୀର ଅଛନ୍ତି। ସିଧାସଳଖ ଯିବା ପ୍ରବୀରଙ୍କ ପାଖକୁ। ପ୍ରବୀର, ନିଶ୍ଚିତ ଭାବରେ ବହୁ ଚର୍ଚ୍ଚିତ ଅସ୍ତରଙ୍ଗ ଯେଭଳି ଭାବରେ ଦିନାଡିହାରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ପରିବାର ଚାରି ଜଣଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା, ଯଦି ସମ୍ପତ୍ତି ପାଇଁ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଅନ୍ୟପଟେ ଦେଖିବା କି କ୍ରାଇମବ୍ରାଞ୍ଚ ଦାବି କରାଯାଇଛି କି ସେମାନଙ୍କୁ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ। ନିଶ୍ଚିତ ଭାବରେ କହିପାରିବା କି ସମସ୍ତଙ୍କ ରାୟ ଉପରେ ନଜର ରହିଛି, ପ୍ରକୃତରେ କ'ଣ କୋର୍ଟ ରାୟ ଦେଉଛନ୍ତି ପ୍ରବୀର?
ଦେଖନ୍ତୁ, ଆଉ କିଛି ସମୟ ପରେ ନିମାପଡ଼ା କୋର୍ଟରେ ମାମଲାର ଶୁଣାଣି ହେବ। ବର୍ତ୍ତମାନ ତିନି ଜଣ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ହିମାଦ୍ରି ଶେଖର ଦାସ ଏବଂ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ଆୟେଶା ବେଗମ ଏବଂ ଆଉ ଜଣେ ସମ୍ପର୍କୀୟ ଯିଏକି ଫକୀର ମୋହନ ମଲ୍ଲିକ, ଏ ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ନିମାପଡ଼ା କୋର୍ଟରେ ହାଜର କରାଯାଇଛି। ଆଉ କିଛି ସମୟ ପରେ ହିୟରିଂ ହେବ। ଆପଣଙ୍କର ମନେ ଥିବ, ପୂର୍ବରୁ 3 ଦିନ ପୂର୍ବରୁ ଏ ଘଟଣାରେ ଯେଉଁମାନେ ଥିଲେ ଅଭିଯୁକ୍ତ, ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। କିନ୍ତୁ ଆଜି ପନିଶମେଣ୍ଟର ହିୟରିଂ ହେବ, କେତେ ଦିନ ସେମାନଙ୍କୁ ଜେଲରେ ଭୋଗିବାକୁ ପଡ଼ିବ। ପୂର୍ବରୁ ଆପଣ ଦେଖିବେ, ଯାହା ଆମେ କ୍ରାଇମବ୍ରାଞ୍ଚ ସହିତ ଆଲୋଚନା କରୁଥିଲୁ, କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ମଧ୍ୟ କହିଛନ୍ତି ଏ ଘଟଣାରେ ଜଣେ ହେଲେ ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, କିନ୍ତୁ ଫରେନ୍ସିକ୍ ଯେଉଁ ରହିଛି ଏଭିଡେନ୍ସ ରହିଛି ଏବଂ ପାଖାପାଖି 30 ଜଣ ସାକ୍ଷୀଙ୍କର ବୟାନ ମଧ୍ୟ ନିଆଯାଇଛି। ତେଣୁ ଫରେନ୍ସିକ୍ ରିପୋର୍ଟ ଏବଂ ଯାହା ଯାହା ରହିଛି ବୟାନ, ସାକ୍ଷୀଙ୍କ ବୟାନ ରହିଛି, ଏହାକୁ ଭିତ୍ତି କରିକି ନିଶ୍ଚିତ ଭାବେ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ସେମାନେ ଆଜି କୋର୍ଟରେ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚର ଯେଉଁ ଗଭର୍ଣ୍ଣମେଣ୍ଟ ପିପି ଅଛନ୍ତି, ଗଭର୍ଣ୍ଣମେଣ୍ଟ ସରକାରୀ ଓକିଲ, ସେମାନେ ଆଜି କୋର୍ଟରେ ଯୁକ୍ତି ଉପସ୍ଥାପନ କରିବେ। ଯେହେତୁ ମାମଲା ଅତି ସମ୍ବେଦନଶୀଳ ଘଟଣା ଏବଂ ଯେଉଁ ଟଙ୍କା ସମ୍ପତ୍ତିକୁ ନେଇ ଏଭଳି ଗୋଟେ ଘଟଣା ଘଟିଛି, ଯେଉଁଥିରେ କି ଦୁଇ ଜଣ କୁନି ଝିଅଙ୍କର ମଧ୍ୟ ଏଥିରେ ହତ୍ୟାର ଶିକାର ହୋଇଛନ୍ତି, ତେଣୁ ଘଟଣା ଅତି ସମ୍ବେଦନଶୀଳ ଥିଲା ଏବଂ ଘଟଣା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ମାମଲାରେ ଯେଉଁ ତିନି ଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ, ସେଥିପାଇଁ ଆଜି ଯୁକ୍ତି ଉପସ୍ଥାପନ କରାଯିବ। ପରବର୍ତ୍ତୀ ଆପଣ ଦେଖିବେ, ଏଇ ଘଟଣାରେ ଯେଉଁ ରହିଛି ଯେଉଁ ଫରେନ୍ସିକ୍ ରିପୋର୍ଟ ଯଦି କଥା କହିବି, ଯେଉଁ ଅଭିଯୁକ୍ତମାନେ ଯେତେବେଳେ ହତ୍ୟାକାଣ୍ଡ କରିଥିଲେ, ସେହି ସମୟରେ କିଛି ଗୋଟେ ରକ୍ତ ଭିଜା ଗାମୁଛା ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା। ଯେଉଁ ରକ୍ତ ଭିଜା ଗାମୁଛାକୁ ଆଧାର କରିକି ଯେଉଁ ରକ୍ତ ଲାଗିଥିଲା, ଡିଏନ୍ଏ ରିପୋର୍ଟ, ତାର ପରବର୍ତ୍ତୀ ସମୟରେ ଡିଏନ୍ଏ ରିପୋର୍ଟ ଆସିଥିଲା। ଆଉ ସେ ଡିଏନ୍ଏ ରିପୋର୍ଟକୁ ଆଧାର କରିକି ଆଜି ଏଇ ଅଭିଯୁକ୍ତମାନଙ୍କୁ କୋର୍ଟରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେଣୁ ଫରେନ୍ସିକ୍ ରିପୋର୍ଟ ଏବଂ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରିକି ନିଶ୍ଚିତ ଭାବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ତିନି ଜଣ ଅଭିଯୁକ୍ତ। ଆଜି ପନିଶମେଣ୍ଟର ସମୟ ଆସିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ନିମାପଡ଼ା କୋର୍ଟରେ ମଧ୍ୟ ଆଜି ତାର ପନିଶମେଣ୍ଟର ସମୟ ଆସିଛି। ତେଣୁ ନିମାପଡ଼ା କୋର୍ଟ ସମସ୍ତେ ଅପେକ୍ଷା କରିଛନ୍ତି, ପ୍ରକୃତରେ ତିନି ଜଣ ଦୋଷୀ ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ କି ହତ୍ୟାକାଣ୍ଡର ନିଭେଇଥିଲେ। ଆପଣ ଦେଖିବେ, ଯେଉଁ ତିନି ଜଣଙ୍କ ଭିତରୁ ଫକୀର ମୋହନ ଯିଏ ଅଛନ୍ତି ମଲ୍ଲିକ, ସିଏ ହେଉଛନ୍ତି ଘଟଣାର ମାଷ୍ଟର ମାଇଣ୍ଡ। ସିଏ ହିଁ ହତ୍ୟାକାଣ୍ଡ ପାଇଁ ଗୋଟେ କନସ୍ପିରେସି ରଚିଥିଲେ। ସିଏ ହିଁ ଘଟଣାର ହତ୍ୟାକାଣ୍ଡ ପାଇଁ ସିଏ ହିଁ ଷଡ଼ଯନ୍ତ୍ର ରଚିଥିଲେ। ତେଣୁ ଫକୀର ମୋହନ ମଲ୍ଲିକ ଏବଂ ହିମାଂଶୁ ଶେଖର ଦାସ ଏବଂ ଆୟେଶା ବେଗମ ତାଙ୍କ ସ୍ତ୍ରୀ, ଏ ତିନି ଜଣଙ୍କୁ କିଭଳି ଭାବେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ, ସେଥିପାଇଁ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଯେଉଁ ଅଛନ୍ତି ଗଭର୍ଣ୍ଣମେଣ୍ଟ ପିପି, ଯିଏକି ମାମଲାର ପରିଚାଳନା କରୁଥିଲେ, ସିଏ ଆଜି କୋର୍ଟରେ କଡ଼ା ଯୁକ୍ତି ଉପସ୍ଥାପନ କରିବେ। ତେଣୁ ବର୍ତ୍ତମାନ ସମୟ ରହିଛି କେବଳ ପନିଶମେଣ୍ଟ କେତେ କେତେ ବର୍ଷ ପନିଶମେଣ୍ଟ ମିଳୁଛି, ଆଜୀବନ ତାଙ୍କୁ ସଜା କରାଯାଉଛି ନା ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉଛି, ସମସ୍ତଙ୍କ ଅପେକ୍ଷା କେବଳ ପନିଶମେଣ୍ଟର ଶୁଣାଣିକୁ ନେଇ।
ନିଶ୍ଚିତ ଭାବରେ କୋର୍ଟଙ୍କ ରାୟ ଉପରେ ସମସ୍ତଙ୍କ ନଜର ରହିଛି। ଆଜୀବନ କାରାଦଣ୍ଡ ଦିଆଯାଉଛି ନା ଯେଉଁ ଅଭିଯୁକ୍ତ ତିନି ଜଣଙ୍କୁ ଫାଶୀ ଦଣ୍ଡ ଦିଆଯାଉଛି, ତାପରେ ରହିଛି ସମସ୍ତଙ୍କ ନଜର। ଯେହେତୁ 31 ସାକ୍ଷୀ ଏବଂ 148 ଡକୁମେଣ୍ଟକୁ ବିଚାରକୁ ନେଇ ତିନି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଆଉ କିଛି ସମୟ ପରେ ରାୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ବଦଳିଲା ପୁଞ୍ଜିଲାଲଙ୍କ ଠିକଣା। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଅଭିଯୁକ୍ତ ପୁଞ୍ଜିଲାଲ ବେହେରକୁ ପାଟନାଗଡ଼ ସବଜେଲରୁ ବଲାଙ୍ଗୀର ଜିଲ୍ଲା କାରାଗାରକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନାନ୍ତର ପାଇଁ ପୂର୍ବରୁ ଆବେଦନ କରିଥିଲେ ପୁଞ୍ଜିଲାଲ। ଜେଲରେ ଅତି ନିମ୍ନମାନର ଖାଦ୍ୟ ସହିତ କର୍ମଚାରୀମାନେ ଅତି ଦୁର୍ବ୍ୟବହାର କରୁଥିବା ନେଇ ପୁଞ୍ଜିଲାଲ ଅଭିଯୋଗ ଆଣିଥିଲେ। ସେହିପରି କଏଦୀଙ୍କ ସୁରକ୍ଷା ଦୃଷ୍ଟିରୁ ପୁଞ୍ଜିଲାଲଙ୍କୁ ସ୍ଥାନାନ୍ତର ପାଇଁ ପୋଲିସ ମଧ୍ୟ ଆବେଦନ କରିଥିଲା। ଆବେଦନକୁ ମଞ୍ଜୁରୀ ପ୍ରଦାନ କରିଥିଲେ ପାଟନାଗଡ଼ ଏଡିଜେ କୋର୍ଟ।
ବଦଳିଲା ପୁଞ୍ଜିଲାଲଙ୍କ ଠିକଣା। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ପାଟନାଗଡ଼ ସବଜେଲରୁ ବଲାଙ୍ଗୀର ଜିଲ୍ଲା କାରାଗାରକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନାନ୍ତର ପାଇଁ ପୂର୍ବରୁ ଆବେଦନ କରିଥିଲେ ପୁଞ୍ଜିଲାଲ। ଜେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ପୂର୍ବରୁ ପୁଞ୍ଜିଲାଲ ବାରମ୍ବାର ଅଭିଯୋଗ କରିଥିଲେ। ତା ସହିତ କର୍ମଚାରୀମାନେ ମଧ୍ୟ ଦୁର୍ବ୍ୟବହାର କରୁଥିବା ନେଇ ପୁଞ୍ଜିଲାଲ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚନ୍ଦ୍ରଭାନୁ ମୋଲନା ଅଛନ୍ତି। ଚନ୍ଦ୍ରଭାନୁ, ନିଶ୍ଚିତ ଭାବରେ ପୁଞ୍ଜିଲାଲର ଠିକଣା ବର୍ତ୍ତମାନ ବଦଳିଛି ଏବଂ ତାକୁ ଯଦି ଦେଖିବା କି ପାଟନାଗଡ଼ ସବଜେଲରୁ ବଲାଙ୍ଗୀର ଜିଲ୍ଲା କାରାଗାରକୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ବରୁ ମଧ୍ୟ ପୁଞ୍ଜିଲାଲ ଅନେକ ଥର ଅଭିଯୋଗ ମଧ୍ୟ ଆଣିଥିଲେ କି ଜେଲ୍ ଭିତରେ ତାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିଲା, ଜେଲ୍ର କର୍ମଚାରୀମାନେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିଲେ। ଶେଷରେ ଦେଖିବାକୁ ଅନ୍ୟତ୍ର ଜେଲ୍କୁ ସ୍ଥାନାନ୍ତରିତ କରାଯାଇଛି। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଠିକଣା ବଦଳିଛି। ବର୍ତ୍ତମାନ ଉପ କାରାଗାରରୁ ବଲାଙ୍ଗୀର ଜିଲ୍ଲା କାରାଗାରକୁ ସେ ବଦଳିଛି, ଯେଉଁଠି ହାର୍ଡକୋର ଅପରାଧୀ ମାନେ ରହିଛନ୍ତି। ଏଠି ଯାହା ସୁରକ୍ଷା ବ୍ୟବସ୍ଥା ଅଛି, ପାଟନାଗଡ଼ ଜେଲ ଠାରୁ ନିଶ୍ଚିତ ଭାବରେ ଅଧିକ ସୁରକ୍ଷା କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ ଯାହା ଜିଲ୍ଲା କାରାଗାର ମାନଙ୍କର ଯାହା ରହେ ନର୍ମ, ସେଇ ନର୍ମସ ଅନୁସାରେ ଏମାନଙ୍କର ଖାଦ୍ୟପେୟ ଏବଂ ଯୋଉ ରୁଟିନ ଲାଇଫ ସେମାନଙ୍କର ନିଶ୍ଚିତ ଭାବରେ ବଦଳିଯିବ। ଯାହାକୁ ନେଇକି ପୁଞ୍ଜିଲାଲର ଅଭିଯୋଗ ଥିଲା, ସେ ଅଭିଯୋଗ ହୁଏତ କିଛି ମାତ୍ରାରେ ଏଠି ବଦଳିବ। କିନ୍ତୁ ଯଦି ଅନ୍ୟ ଜିନିଷ ସବୁ ଦେଖିବା, ଯାହା ଜିଲ୍ଲା ଉପଜିଲ୍ଲା କାରାଗାର ପକ୍ଷରୁ ଅପିଲ କରାଯାଇଥିଲା ଯେ ୟାର ଆଟିଚ୍ୟୁଡ ଖରାପ ରହୁଛି ଏବଂ ଅନ୍ୟ ସାଥୀ ସହଯୋଗୀ ସହିତ ମିଶି ମେଳି କରି ଗୋଟେ ଜେଲରୁ ଫେରାର ହେଇଯିବାର ଯୋଉ ଉଦ୍ୟମ କରାଯାଉଥିଲା, ତାକୁ ବର୍ତ୍ତମାନ ଜେଲ କର୍ତ୍ତୃପକ୍ଷ ପାଇଁ ଚ୍ୟାଲେଞ୍ଜ ରହିବ ଯେ ୟାକୁ କେମିତି କରି ରୋକାଯାଇପାରିବ ଏବଂ ତାର ଶୁଣାଣି ପ୍ରକ୍ରିୟା ଚୂଡାନ୍ତ ହେବା ଯାଏ କିଭଳି ଭାବେ ଜେଲ କର୍ତ୍ତୃପକ୍ଷ ସୁରକ୍ଷିତ ଭାବରେ ତାକୁ ରଖାଯିବ ଏବଂ ଅନ୍ୟ ସାଥୀ ସହଯୋଗୀ ସହିତ ଯେଭଳି ଭାବରେ ମେଳି କରା ନ ଯାଇପାରିବ, ସେ ନେଇ ଜେଲ କର୍ତ୍ତୃପକ୍ଷ କି କି ବ୍ୟବସ୍ଥା କରିବେ ତାକୁ ଦେଖିବାକୁ ବାକି ରହିଛି।
ନିଶ୍ଚିତ ଭାବରେ। ତେବେ ଯଦି ଦେଖିବା କି ଚନ୍ଦ୍ରଭାନୁ, ଯେଭଳି ଭାବରେ ପାଟନାଗଡ଼ ସବଜେଲରେ ଥିଲାବେଳେ ଯେଭଳି ଭାବରେ ପୁଞ୍ଜିଲାଲ କଏଦୀମାନଙ୍କୁ ଆପଣ ଯେମିତି କହୁଥିଲେ କି ଏକଜୁଟ କରୁଥିଲା, ଜେଲରୁ ଖସିଯିବାକୁ ମଧ୍ୟ ଉଦ୍ୟମ କରାଯାଉଥିଲା ଏବଂ ସମସ୍ତଙ୍କୁ ଗୋଟେ ଏକାଠି ନେଇକି ଗୋଟେ ଜେଲ୍ ଭିତରେ ଯେଭଳି ଭାବରେ ଯେଉଁ ସଂଗଠନ ଗୋଟେ ତିଆରି କରିଥିଲା ପୁଞ୍ଜିଲାଲ, କୋଉଠି ନା କୋଉଠି ବଲାଙ୍ଗୀର ଜିଲ୍ଲା କାରାଗାରକୁ ନିଶ୍ଚିତ ଭାବରେ ତାକୁ ସ୍ଥାନାନ୍ତରିତ କରାଯାଇଛି। ତାପରେ କିଭଳି ଭାବରେ ପୋଲିସର ନଜର ରହିବ? ଯଦି ଦେଖିବା କି ସେଠାରେ ଅନେକ ହାର୍ଡକୋର ରହିଛନ୍ତି ଅପରାଧୀମାନେ ଏବଂ ସେଠାରେ କିଭଳି ଭାବରେ ଯେଉଁ ସଂଗଠନ ଯେଭଳି ଭାବରେ ଏକଜୁଟ କରୁଥିଲା ସେ ଯେଉଁ ଜିନିଷ ନ କରିପାରିବ, ତାପରେ କିଭଳି ନଜର ରହିବ, ଏନେଇ କ'ଣ କୁହାଯାଇଛି ପୋଲିସ ପକ୍ଷରୁ?
ଯାହା ଜିଲ୍ଲା କାରାଗାର ଅଧୀକ୍ଷକ ଆମକୁ ସୂଚନା ଦଉଥିଲେ ଯେ ଏଠି ଜିଲ୍ଲା କାରାଗାରରେ ଗୋଟେ ଇଣ୍ଡିଭିଜୁଆଲ ସେଲ୍ ମାନେ ରହିଛି, ଯାହା ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଆର ଠିକଣା ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସେଲ୍ ର ଠିକଣା ଭାବେ ବଦଳିଯିବ, ଯେଉଁଟା କି ହୁଏତ ଉପ କାରାଗାରରେ ସେ ସୁବିଧା ନଥିଲା। ଅନ୍ୟାନ୍ୟ ଯୋଉ ସୁବିଧା କୁହାଯାଉଛି ଯେ ଏ ଯୋଉ ଏଗ୍ରିଭଡ ହେଇକି ବା ଅଶାନ୍ତି ଇଏ କରିକି ସେ ବହି ଦଉନାହାନ୍ତି ପଢିବା ପାଇଁ, ଯେହେତୁ ସେ ବିଚାରାଧୀନ କଏଦୀ, କିଛି ମୁଲାକାତ ସମୟ ପରିବାରକୁ ରୁହେ, ତାକୁ ମଧ୍ୟ କରେଇ ଦଉନାହାନ୍ତି, ଏସବୁ ଜିନିଷ ହୁଏତ ବଦଳିଯିବ। ତେଣୁ ତାର ଅଶାନ୍ତିର କାରଣ ଯେହେତୁ ରହିବ ନାହିଁ, ସେ ମେଳି ବାନ୍ଧିବାର ସୁଯୋଗ ବି ପାଇବ ନାହିଁ।
ନିଶ୍ଚିତ ଭାବରେ ପାଟନାଗଡ଼ ସବଜେଲରେ ଥିଲାବେଳେ ଗୋଟେ ଅଶାନ୍ତି ରହୁଥିଲା ଅଭିଯୋଗ ମଧ୍ୟ ଆଣିଥିଲା, ଶେଷରେ ତାକୁ ବଦଳାଯାଇଛି, ବଲାଙ୍ଗୀର ଜିଲ୍ଲା କାରାଗାରକୁ ସ୍ଥାନାନ୍ତରିତ କରାଯାଇଛି ପୁଞ୍ଜିଲାଲକୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବଗଡ଼ ସଦର ଥାନା ଅଞ୍ଚଳରେ ମୃତଦେହ ଉଦ୍ଧାର। ଘର ବାହାରୁ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ରାଜେନ୍ଦ୍ର ବଳୁଆ। ତାଙ୍କ ଛାତିରେ ବାଜିଛି ଗୁଳି। ଗୁଳିକାଣ୍ଡ ପରେ ରାଜେନ୍ଦ୍ରଙ୍କ ଭାଇ ଫେରାର ଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ବ୍ରିଜେଶ ସାହୁ ଅଛନ୍ତି। ବ୍ରିଜେଶ, ଜାଣିବାକୁ ଚାହିଁବୁ କି ଯେଭଳି ଭାବରେ ଦେବଗଡ଼ ସଦର ଥାନା ଅଞ୍ଚଳରେ ମୃତଦେହ ଉଦ୍ଧାର କରାଯାଇଛି, ତ ପୋଲିସ ନିଶ୍ଚିତ ଭାବରେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କ'ଣ ଜଣାପଡୁଛି?
ହଁ ସାର୍, ଦେଖନ୍ତୁ, ଇଏ ଯୋଉ ହତ୍ୟାକାଣ୍ଡଟି ଘଟିଛି ଦେବଗଡ଼ ପୌରାଞ୍ଚଳ
ବ୍ରିଜେଶ, ଆପଣ ଶୁଣିପାରୁଛନ୍ତି?
ଏସପିଙ୍କର ଯୋଉ ସରକାରୀ ବାସଭବନ ରହିଛି ତାଠାରୁ ମାତ୍ର 100 ମିଟର ଦୂରରେ ରହିଥିଲା ବୈଷ୍ଣବ ବଳୁଆଙ୍କର ଘର। ବୈଷ୍ଣବ ବଳୁଆ ଯିଏକି ରେଙ୍ଗାଳି ନଦୀବନ୍ଧ ଯୋଉ ବିଭାଗ ରହିଛି ସେଇଠି ସେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର ଦୁଇ ପୁଅ ରାଜେନ୍ଦ୍ର ଏବଂ ସଚିତାନନ୍ଦ, ଏଇମାନେ ଦୁଇ ପୁଅଙ୍କ ମଧ୍ୟରେ ଏଇ ଯୋଉ ରିହାବିଲିଟେସନ ସ୍କିମରେ ଯୋଉ ଚାକିରି ପାଇବା କଥା ସେ ନେଇ ଦୁଇ ଭାଇଙ୍କ ମଧ୍ୟରେ ତିକ୍ତତା ରହିଥିଲା। ତ ଏନେଇ ସେମାନଙ୍କ ମଧ୍ୟରେ ବିଭିନ୍ନ ସମୟରେ ଗଣ୍ଡଗୋଳ ଘଟୁଥିଲା। ତେବେ ବଡ ଭାଇ ଯିଏ ସଚିତାନନ୍ଦ, ସିଏ ନିକଟସ୍ଥ ବସାଲି ଗ୍ରାମରେ ବିବାହ କରିଥିଲେ ଏବଂ ସେ ତାଙ୍କ ସପରିବାର ସେଠି ରହୁଥିବା ବେଳେ ଗତକାଲି ରାତି ସେ ଆସିଥିଲେ ତାଙ୍କ ନିଜ ଘରକୁ ଏବଂ ଦୁଇ ଭାଇ ରାଜେନ୍ଦ୍ର ଓ ସଚିତାନନ୍ଦ ମଧ୍ୟରେ ତାଙ୍କର ଝଗଡ଼ା ହେଇଥିଲା। ଏଇ ଝଗଡ଼ାରୁ ସେ ଏକ ଦେଶୀ ବନ୍ଧୁକ ସାହାଯ୍ୟରେ ରାଜେନ୍ଦ୍ର ତାଙ୍କ ସାନ ଭାଇ ସଚିତାନନ୍ଦ ଉପରେ ଗୁଳିମାଡ଼ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ତାଙ୍କ ଘରେ ପରିବାରରେ ଯେହେତୁ କେହି ନଥିଲେ, ତାଙ୍କର ଯୋଉ ମା ରହିଛନ୍ତି, ବିଧବା ମା, ସେ ବର୍ତ୍ତମାନ ପକ୍ଷାଘାତ ରୋଗରେ ପୀଡ଼ିତ। ଯଦିଓ ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଛି, ତାଙ୍କ ପୁଅର ମର ଶରୀର ଘର ଅଗଣାରେ ପଡି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଃଖୀ ମା ଜାଣିପାରିନି କି ତା ପୁଅର ମୃତ୍ୟୁ ଘଟିଛି। ଏବଂ ଏ ଘଟଣାକାଣ୍ଡ ପରଠାରୁ ସଚିତାନନ୍ଦ ଫେରାର ରହିଛି ଏବଂ ମୃତଦେହ ପଡିଛି। ସୂଚନା ପାଇଁ ପୁଲିସ, ଜିଲ୍ଲା ପୁଲିସ, ଏସପି, ଏଡିସନାଲ ଏସପି ସଦାବେଳେ ସେଠି ଅଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ଅପେକ୍ଷା କରାଯାଇଛି, ସେ ଆସିଲା ପରେ ଯାହା କିଛି ଘଟଣାର ଅଗ୍ରଗତି ଘଟିପାରିବ।
ଓକେ, ନିଶ୍ଚିତ ଭାବରେ ବରିଷ୍ଠ ପୋଲିସ
ତେବେ ଯାହା ଜଣାପଡିଛି, ହତ୍ୟାକାଣ୍ଡର କାରଣ ଏଇ ଚାକିରିକୁ ନେଇକି ଦୁଇ ଭାଇଙ୍କ ମଧ୍ୟରେ ଏଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି।
ଆଚ୍ଛା, ଓକେ, ନିଶ୍ଚିତ ଭାବରେ ଦୁଇ ଭାଇ ଯେଭଳି ଚାକିରିକୁ ନେଇକି ଏଭଳି ଗୋଟେ ଘଟଣା ଘଟିଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ, କେବଳ ଅପେକ୍ଷା କରାଯାଇଛି ଆପଣ ଯେମିତି କହୁଛନ୍ତି କି ସାଇଣ୍ଟିଫିକ୍ ଟିମ୍କୁ।
ସାଥୀ।
ବହୁତ ବହୁତ ଧନ୍ୟବାଦ ବ୍ରିଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ 4 ଜଣ ନକଲି ଆରଟିଓ ଗିରଫ। ସେମାନଙ୍କୁ ଗିରଫ କରିଛି ସୁନ୍ଦରଗଡ଼ କୋଇଡ଼ା ପୋଲିସ। ସମସ୍ତଙ୍କ ଘର ଯାଜପୁର ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ। ସେମାନଙ୍କ ନିକଟରୁ ଗୋଟିଏ ସ୍କର୍ପିଓ, ପୋଲିସ ପୋଷାକ ଏବଂ 10,000 ଟଙ୍କା ସହିତ ବିଭିନ୍ନ ଜାଲ କାଗଜପତ୍ର ଜବତ କରିଛି ପୋଲିସ। ଗତକାଲି କୋଇଡ଼ା ଅଞ୍ଚଳରେ 4 ଜଣ ଲୋକ ବିଭିନ୍ନ ଗାଡ଼ିକୁ ଅଟକାଇ ଜାଲ ରସିଦ ମାଧ୍ୟମରେ ଚାଲାଣ କାଟୁଥିଲେ। ଖବର ପାଇ ପୋଲିସ ସେମାନଙ୍କୁ ପଚରାଉଚରା କରିବାରୁ ସେମାନେ ନକଲି ଆରଟିଓ ବୋଲି ଜଣାପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଜଙ୍ଗଲ ବିଭାଗର କର୍ମଚାରୀ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଉରକେଲା ଏସ୍ପି।
4 ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ଏ ଯେଉଁ ଗାଡ଼ିଟି ବ୍ୟବହାର କରୁଥିଲା ତାକୁ ମଧ୍ୟ ଜବତ କରିଛୁ। ତାଙ୍କ ପାଖରୁ ପାଖାପାଖି 10,000 ଟଙ୍କା କ୍ୟାସ୍ ଏବଂ ଯେଉଁ ୟୁନିଫର୍ମ ଆଦି ସେମାନେ ଦେଖେଇ ପିନ୍ଧିକି ଡରଉଥିଲେ ଲୋକମାନଙ୍କୁ, ଆରଟିଓର ପରିଚୟ ଦେଉଥିଲେ, ତାକୁ ମଧ୍ୟ ଆମେ ଜବତ କରିଛୁ।
ଦୁର୍ଦ୍ଦାନ୍ତ ମାଓ ମିଲିସିଆ ଡମ୍ବରୁ ଖିଲ ଗିରଫ। କୋରାପୁଟ ନନ୍ଦପୁର ଅଞ୍ଚଳରୁ ଡମ୍ବରକୁ ଗିରଫ କରିଛି କୋରାପୁଟ ପୋଲିସ। ପଚରାଉଚରା ପରେ ଡମ୍ବରକୁ ଏନ୍ଆଇଏକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି। ଆନ୍ଧ୍ରରେ ଦୁଇ ରାଜନେତାଙ୍କୁ ହତ୍ୟା ମାମଲାରେ ଡମ୍ବରୁର ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ।
ଲାଷ୍ଟ ଇୟର ରାଖୁରେ ମାନ୍ୟବର ବିଧାୟକ ଯେଉଁ ସେତେବେଳେ ଥିଲେ, ତାଙ୍କର ଯେଉଁ ମର୍ଡର ହେଇଥିଲା, ସେ କେସ୍ର ଇନଭେଷ୍ଟିଗେସନ NIA ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏବେ ସେମାନେ କରିଛନ୍ତି। ତାଙ୍କ ରିକ୍ୱିଜିସନରେ ଆଜି ଜଣେ ହାର୍ଡକୋର ମିଲିସିଆ ସସ୍ପେକ୍ଟ, ସେ କେସ୍ରେ ତାକୁ ଅଟକ ରଖା ହେଇଛି। ତା ସାଙ୍ଗରେ ଦୁଇଟା ମୋବାଇଲ ଫୋନ୍ ଜବତ କରାହେଇଛି। ଫର୍ଦର ଇନଭେଷ୍ଟିଗେସନ ପାଇଁ ସେ ଲୋକକୁ ଆଜି NIA ଟିମ୍କୁ ହ୍ୟାଣ୍ଡ ଓଭର କରାଯିବ।
ପୁରୀରେ ବାଲି ମାଫିଆଙ୍କ ଉପରେ ଚଢ଼ାଉ। ବଳିଆପଣ୍ଡା ସିପ ସରୁବାଲି ଅଞ୍ଚଳରେ ବାଲି ଚୋରି ବେଳେ ଚଢ଼ାଉ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ସେସୁର ଚଢ଼ାଉ ବେଳେ 9 ଜଣଙ୍କୁ ଗିରଫ କରାଯାଇଛି। ଚଢ଼ାଉ ବେଳେ 15ଟି ଟ୍ରକ୍, ଗୋଟିଏ ହାଇୱା ଏବଂ 2ଟି ଜେସିବିକୁ ଜବତ କରାଯାଇଛି। ବାଲି ଚାଲାଣ ବେଳେ ଅନେକ ବିଦ୍ୟୁତ୍ ତାର ଛିଡ଼ିଥିବାର ସୂଚନା ମିଳିଛି। ତେବେ ଚଢ଼ାଉକୁ ଜୋରଦାର କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଉନ ଥାନା ସାମନ୍ତରାପୁରରୁ ବ୍ରାଉନ୍ ସୁଗାର ଜବତ କଲା କଟକର ଅବକାରୀ ଗୁଇନ୍ଦା ବିଭାଗ। ଆଜି ସକାଳୁ ଅବକାରୀ ଗୁଇନ୍ଦା ବିଭାଗର ଏକ ଟିମ୍ ଖୋର୍ଦ୍ଧା ସାମନ୍ତରାପୁରରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ 128 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ। ଏଥିସହିତ ବେପାରୀ ସୁନୀଲ ଦଳାଇକୁ ମଧ୍ୟ ଗିରଫ କରାଯାଇଛି। ସୁନୀଲ ବାଲେଶ୍ୱରରୁ ଆଣି ବ୍ୟବସାୟ କରୁଥିବାର ସୂଚନା ମିଳିଛି।
ଦଳେଇଙ୍କୁ ଗିରଫ କରାଯାଇଛି। ଆଜି ଆମେ 128 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ମୂଲ୍ୟ 12,80,000 ହେବ। ଜଣଙ୍କୁ ଗିରଫ କରାଯାଇଛି, ସୁନୀଲ ଦଳେଇଙ୍କୁ ଗିରଫ କରାଯାଇଛି। ଆମେ ତାର ପ୍ରାଥମିକ ଅନୁସନ୍ଧାନ ଜାଣୁଛୁ, ସେ ଜଳେଶ୍ୱରରୁ ଡାଇରେକ୍ଟ ଆଣୁଥିଲା ଏବଂ ବିଭିନ୍ନ ସ୍ଥାନରେ ଆପଣ ଏଠିକି ଭୁବନେଶ୍ୱର ଦେଉଥିଲା, ଖୋର୍ଦ୍ଧାର ବିଭିନ୍ନ ଜାଗାକୁ ମଧ୍ୟ ସେ ପ୍ୟାକେଟ୍ କରିକି ଦିଏ।
ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କେନ୍ଦୁଝର ବଡ଼ରମ୍ପାସରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରାଯାଇଛି। ଦୀର୍ଘଦିନ ଧରି ମଣ୍ଡିରେ ଧାନ ପଡ଼ି ରହିଥିଲେ ମଧ୍ୟ ଧାନ କିଣା ହେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କଠାରୁ ଧାନ କିଣା ପରିବର୍ତ୍ତେ ମଣ୍ଡିରେ ବେପାରୀଙ୍କଠାରୁ ଧାନ କିଣାଯାଉଥିବା ଅଭିଯୋଗ ହୋଇଛି।
ପରିସ୍ଥିତି ବର୍ତ୍ତମାନ ପାଇଁ ଚାଷୀ ଭୋଗିବାକୁ ପଡ଼ୁଛନ୍ତି। ଏଠି ପାଖାପାଖି ମାସେ ଦେଢ଼ ମାସ ହେଲା ଚାଷୀ ଏଠି ରହିକି ଜଗିକି ଧାନ ଚୋରି ହେଉଛି। ଏଠି ଗୋଡାଉନର ସୁବିଧା ନାହିଁ, ଏଠି ରହିବା ପାଇଁ ସୁବିଧା ନାହିଁ, କିଛି ବି ବାଡ଼ବତା ନାହିଁ। କିନ୍ତୁ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଷୀ ଆଜି ସମ୍ମୁଖୀନ ହେଉଛି, ଚାଷୀଙ୍କ ଆଖିରୁ ଲୁହ ଗଡ଼ୁଛି।
ତୁମ ଗାଁର ମଣିଷ ଅଛନ୍ତି ନା ଏଠି ଧାନ ଉଠେଇବ? ତୁମେ ଯାଇ ସିଧା ଯାଇ କହୁନ, ଇଏ ଉପର ଲେବୁଲ ଯାଉନ। ଆମେ କୁଆଡ଼େ ଯିବୁ? ଆମେ ତ କାହାକୁ ଚିହ୍ନିନୁ, କ'ଣ କରିବୁ? ଆମେ ଏଇଠି ଖାଲି ଧାନ ଆଣ, ଧାନ ଆଣିନୁ, ଆଣିଲା ପରେ ବସୁଛୁ, ସେମିତି ବୁଲୁଛୁ, ପଡ଼ିବ ହାତ ଗୋଡ଼ ଛିଡ଼ି ଆଣି ପଛକେ ସେ ଶୁଣୁନାହାନ୍ତି।
ମଣ୍ଡି ଖୋଲିଥିଲେ ମଧ୍ୟ ମାତ୍ର 23ଟା ଗାଡ଼ି ଆଜି ମଣ୍ଡିରୁ ଲୋଡ଼ ହେଇଛି ଏବଂ ଚାଷୀ ମାସ ମାସ ଧରି ଏଠି ଧାନ ପକେଇ ଆଖିରୁ ଲୁହ ଗଡ଼ଉଛନ୍ତି। ଏଠି ସ୍ପେସିଫିକ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ମିଲରଙ୍କର ମିଳନରେ ଏଠି ବେପାରୀଙ୍କ ପାଖରୁ ଧାନ ଉଠାଯାଉଛି, ଫିଲ୍ଡ କି ଗାଡ଼ି ଆସୁଛି, ଅଥଚ ଏଠି ଚାଷୀଙ୍କର ଧାନ ଉଠି ପାରୁନାହିଁ।
କେନ୍ଦ୍ର ଅବହେଳା ପ୍ରସଙ୍ଗରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ଦଳର ଅଭିଯୋଗ, ଯୁବକମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର। ନିଯୁକ୍ତି ନେଇ କେନ୍ଦ୍ର ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ତାହା ମିଛ ପ୍ରମାଣିତ ହୋଇଛି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗତକାଲି ମଧ୍ୟ ଯୁବକଙ୍କ ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉଦାସୀନତା ନେଇ ହଲ୍ଲାବୋଲ କରିଥିଲା ବିଜେପି ଯୁବମୋର୍ଚ୍ଚା। ବିଧାନସଭା ଘେରାଉ କରିବା ସହିତ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ଆଜି ବି ବିଧାନସଭା ଆରମ୍ଭରୁ ହୋଇଛି ହଟ୍ଟଗୋଳ। ଗୃହ ଆରମ୍ଭ ହେବା ମାତ୍ରେ ତିନି ଦଳ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଗୃହର ମଧ୍ୟଭାଗରେ ପଶି ହୋ ହଲ୍ଲା କରିଛନ୍ତି। ଫଳରେ ଗୃହ କାର୍ଯ୍ୟ ଆଦୌ ଚାଲିପାରିନାହିଁ। ହାଇକୋର୍ଟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ପ୍ରମଥ ପଟ୍ଟନାୟକ। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଜାଭେରୀ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଜଷ୍ଟିସ୍ ପଟ୍ଟନାୟକ ପୂର୍ବରୁ ଝାଡ଼ଖଣ୍ଡ ହାଇକୋର୍ଟରେ ବିଚାରପତି ଭାବରେ କାର୍ଯ୍ୟରତ ଥିଲେ। ତା ପୂର୍ବରୁ ଓଡ଼ିଶା ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି ଜଷ୍ଟିସ୍ ପଟ୍ଟନାୟକ। ଜଷ୍ଟିସ୍ ପଟ୍ଟନାୟକଙ୍କ ଶପଥ ଗ୍ରହଣ ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 15ରେ ପହଞ୍ଚିଛି। ଶପଥ ଗ୍ରହଣ ଉତ୍ସବରେ ହାଇକୋର୍ଟର ଅନ୍ୟାନ୍ୟ ବିଚାରପତିଙ୍କ ସମେତ ହାଇକୋର୍ଟ ବାର ଆସୋସିଏସନର ବରିଷ୍ଠ କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ ତଥା କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
I, Pramath Patnaik, having been appointed a judge of the High Court of Orissa, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, that I will duly and faithfully and to the best of my ability, knowledge and judgment perform the duties of my office without fear or favor, affection or ill will, and that I will uphold the Constitution and the laws.
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।